ତ ଇଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ବିଷୟରେ, କାରଣ ଓଡ଼ିଆର ପେଡ଼ାଗୋଜି ବିଷୟରେ ଆମେ ସବୁଗୁଡ଼ାଏ ଭିଡ଼ିଓ କରିସାରିଛନ୍ତି। ଯାହା ବି ପେଡ଼ାଗୋଜିର ଯାହା ବି ତା'ର ସିଲାବସ୍ ଥିଲା, ସବୁଗୁଡ଼ାଏ ଭିଡ଼ିଓ କରିସାରିଛନ୍ତି। ଏବେ ଆମେ ଓଡ଼ିଆର କଣ୍ଟେଣ୍ଟ ପାର୍ଟରେ ପ୍ରଥମେ ଆମେ ମୁଖ୍ୟତଃ ଗ୍ରାମାର ପାର୍ଟକୁ ହିଁ ବେଶୀ ଫୋକସ୍ କରିବା। ତ ଏଥିରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟ ଆଉ ବିଶେଷଣ ପଦ ବିଷୟରେ। କେବଳ ଏଇ ଦୁଇଟି ପଦ ବିଷୟରେ ହିଁ ଆଲୋଚନା କରିବା ଏବଂ ସେଇ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପୁଣି ପର ଭିଡ଼ିଓରେ ଆମେ ତାର ଯେଉଁ ଯାହା ବି ଅଛି, ବ୍ୟାକରଣ ବିଭାଗର ଯାହା ସବୁ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଏବଂ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆମକୁ ଅଧିକ ସପୋର୍ଟ ମିଳିବ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଦେଇଛି କ'ଣ ନା ଏକ ବା ଏକାଧିକ, ତାମାନେ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଯଦି ମିଶିକି କୌଣସି ଅର୍ଥ ପ୍ରକାଶ କରୁଥିବେ, ତାମାନେ ଅଧିକ ଅକ୍ଷର ବା ଗୋଟିଏ ଅକ୍ଷର ଯଦି କୌଣସି ଗୋଟେ ଅର୍ଥ, ମାନେ ଯାହା ବି ସେ ଅକ୍ଷର ଆମେ ନେଇଥିବା, ଯଦି ସେଥିରୁ ଆମେ କିଛି ଅର୍ଥ ଜାଣିପାରିଲେ ତାକୁ ଆମେ କ'ଣ କହିବା? ସପୋଜ୍ ମୁଁ ନେବି, ମନେକର ନେବି ଗୋଟେ ନେବି ବହି। ବ ଗୋଟେ ଅକ୍ଷର, ହ ହର୍ଷଇକାର ମଧ୍ୟ ଗୋଟେ ଅକ୍ଷର। ତାହେଲେ ଏଇ ବହି ନେଲେ ଆମେ ତା ଭିତରୁ ବୁଝୁଛନ୍ତି କ'ଣ ଯେ ଏଇଟା ହେଉଛି ଗୋଟେ ଜିନିଷ, ବହି ହେଉଛି ଗୋଟେ ଜିନିଷ। କିନ୍ତୁ ମନେକର ମୁଁ ନେବି ମ ଫ, ଇଏ ମଧ୍ୟ ଦୁଇଟା ଅକ୍ଷର, କିନ୍ତୁ ଏଠି ମ ଫ ଆମେ ସେଟାକୁ ଆମେ କ'ଣ କହିବା? ତାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। କାହିଁକିନା ମ ଫ ଯଦି ମୁଁ ଲେଖିବି, ଆମେ ତାକୁ କିଛି ଏଇ ଯେଉଁ ମ ଫର କିଛି ମୂଲ୍ୟ ହିଁ ନାହିଁ। ତେଣୁ ସେ ଦେଇଛି ଏଠି କ'ଣ ନା ଅର୍ଥ ପ୍ରକାଶ କରୁଥିଲା ତାକୁ ଆମେ କ'ଣ କହିବା? ତ ଦେଖିବା ଅପସନ୍ କ'ଣ ଅଛି: ପଦ, ଶବ୍ଦ, ବାକ୍ୟ, ଅବ୍ୟୟ। ତାହେଲେ ଯେହେତୁ ଦେଇଛି ଅକ୍ଷର ମିଶିଲେ, ତାହେଲେ ଅକ୍ଷର ମିଶିଲେ ନିଶ୍ଚିତ ଭାବେ ଶବ୍ଦ ହିଁ ହେବ। ତେଣୁ ଏଠି ଯେଉଁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ଯଦି ସେଇ ଶବ୍ଦ ଯେଉଁଟାକି ଅର୍ଥ ପ୍ରକାଶ କରୁଥିବ, ସେଇଟା ଯଦି ବାକ୍ୟରେ ବ୍ୟବହୃତ ହେଲା, ତାକୁ ଆମେ କ'ଣ କହିବା? ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡବାକ୍ୟ, ପଦ। ତାହେଲେ ସେଇଟା ଯଦି ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଲା, ତାକୁ ଆମେ କ'ଣ କହିବା ନା ପଦ ବୋଲି କହିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତାମାନେ ଶବ୍ଦ ଓ ଅର୍ଥ ମଧ୍ୟରେ ଯାହା ସମ୍ପର୍କ ଅଛି, ଆମେ ତୁଳନା କାହା ସହିତ କରିପାରିବା? ଶରୀର ଓ ଆତ୍ମାର ସମ୍ବନ୍ଧ, ପୃଥିବୀ ଓ ସ୍ୱର୍ଗର ସମ୍ବନ୍ଧ, ପୃଥିବୀ ଓ ଆକାଶର ସମ୍ବନ୍ଧ, ଜଳ ଓ ବାୟୁର ସମ୍ବନ୍ଧ। ତାହେଲେ ଆମେ କାହା ସହିତ ତାକୁ ତୁଳନା କରିପାରିବା ନା, କାରଣ ଯେହେତୁ ଶବ୍ଦ ଆଉ ଅର୍ଥ ଦୁଇଟା ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଦେଖନ୍ତୁ, ଶରୀର ଏବଂ ଆତ୍ମାର ସମ୍ବନ୍ଧ। କାରଣ ଶରୀର ଆତ୍ମା ଦୁଇଟା ଯାକ କ'ଣ ହେଇଛି ନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆତ୍ମା ରହିବ, ଆତ୍ମା ମନେକର ଆମେ ଶରୀର ରହିବ କିନ୍ତୁ ଆତ୍ମା ରହିବନି, ତେଣୁ ସେଠି ଶରୀରର କିଛି ମୂଲ୍ୟ ନଥାଏ। ଯଦି ଆତ୍ମା ଥିବ, ଶରୀର ନଥାଏ, ତାହେଲେ ଆତ୍ମାର ମଧ୍ୟ କିଛି ସତ୍ୟତା ମଧ୍ୟ ନଥାଏ। ତେଣୁ ଏଠୁ ଯଦି ଶବ୍ଦ ଥିବ, ତାର ଯଦି ଅର୍ଥ ନଥିବ, ଯେଉଁଟାକି ମୁଁ ମ ଫ କହିଲି, ତାକୁ ଆମେ କ'ଣ କହିବା ନା ସେଠି ଆମେ ତାକୁ ଶବ୍ଦ ବୋଲି କହିପାରିବାନି। କିନ୍ତୁ ଅର୍ଥ ଥିବ କିନ୍ତୁ ସେଟା ଶବ୍ଦ ହେଉନଥିବ, ତାକୁ ମଧ୍ୟ ଆମେ କ'ଣ କରିବା ନା ଶବ୍ଦ ମଧ୍ୟ କହିପାରିବା। ତେଣୁ ଏଠି ଯେଉଁ ଅପସନ୍ ଏ ଅପସନ୍ ଅଛି, ଶରୀର ଏବଂ ଆତ୍ମାର ସମ୍ବନ୍ଧ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ କି ପଦ କହନ୍ତି? ତାହେଲେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରିବ, ଅପସନ୍ ଦେଖିବା କ'ଣ ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାହେଲେ ଯିଏ ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ହିଁ କହିବା, ଯେଉଁଟାକି ଇଂଲିଶରେ ଆମେ ନାଉନ୍ କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ନାମବାଚକ ବିଶେଷ୍ୟ ଅଟେ? ତାହେଲେ ଦେଖିବା, ନାମବାଚକ ବିଶେଷ୍ୟ ମାନେ ବିଶେଷ୍ୟକୁ ମଧ୍ୟ କେତୋଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଉଛି ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏମିତି ବସ୍ତୁବାଚକ ବିଶେଷ୍ୟ, ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଠି ଦେଖିବା ଯେ ଏଇ ଯେଉଁ ଅପସନ୍ ଅଛି, ୟା ଭିତରୁ ନାମବାଚକ ବିଶେଷ୍ୟ କେଉଁଟା? ତାମାନେ କେଉଁଟି ନାମକୁ ସୂଚାଉଛି? ଭୋଜନ, ଗାଈ, ଦୟା, ଶ୍ୟାମବନ୍ଧୁ। ତାହେଲେ ଏଠି ଶ୍ୟାମବନ୍ଧୁ ହିଁ ଜଣଙ୍କ ନାମକୁ ବୁଝାଉଛି, ତେଣୁ ଶ୍ୟାମବନ୍ଧୁ ହିଁ ହେଉଛି ନାମବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଜାତିବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ ମାନେ କୌଣସି ଗୋଟେ ଜାତିକୁ ବୁଝାଉଥିବ। ତାହେଲେ ଦେଖିବା, ବାଳକ, କ୍ଷମା, ଜଗନ୍ନାଥ, ଲୁହା। ତାହେଲେ ଦେଖନ୍ତୁ, ଜାତିବାଚକ ବିଶେଷଣ ଆମେ ଯଦି କହିବା କ୍ଷମା କହିବା, ଏଇଟା ଗୋଟେ ଜାତି ନୁହେଁ, କି ଲୁହା ବି ଗୋଟେ ଜାତି ନୁହେଁ, କିମ୍ବା ଜଗନ୍ନାଥ ଗୋଟେ ଜାତି ବି ନୁହଁ। କିନ୍ତୁ ଯଦି ବାଳକ ଆମେ କହିବା, ତାହେଲେ ଯେତେ ବାଳକ ଅଛନ୍ତି ସମସ୍ତଙ୍କୁ ଆମେ ବୁଝେଇବା। ତାମାନେ ବାଳକକୁ, ବାଳକ ଜାତିକୁ ହିଁ ବୁଝେଇବ ଯଦି ଆମେ ବାଳକ କହିବା। ତାହେଲେ ଏଠି ଅପସନ୍ ଏ ଯେଉଁଟା ବାଳକ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, କାରଣ ବାଳକ ହିଁ ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ତାହେଲେ କେଉଁଟି ଅନ୍ୟ ତିନିଟା ଅଲଗା? ଦେଖିବା କ'ଣ ଅଛି। ଖାଦ୍ୟ, ବସ୍ତ୍ର, ସ୍ତ୍ରୀ, ସୌନ୍ଦର୍ଯ୍ୟ। ତାହେଲେ ଏସବୁ ଭିତରୁ ଅଲଗା କେଉଁଟା? ତାହେଲେ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର ଆଉ ସ୍ତ୍ରୀ, ଏ ତିନିଟା ଯାକ ହେଉଛି କ'ଣ ନା ବିଶେଷ୍ୟ, କିନ୍ତୁ ସୌନ୍ଦର୍ଯ୍ୟ ହେଉଛି ବିଶେଷଣ ପଦ। ତେଣୁ ଯେହେତୁ ଇଏ A option, B option, D option ତିନିଟା ଯାକ ବିଶେଷ୍ୟ, ତେଣୁ ସି ଅପସନ୍ ଯେଉଁଟା ସୌନ୍ଦର୍ଯ୍ୟ, ସେଇଟା ହିଁ ତାର ହେବ ଠିକ୍ ଉତ୍ତର, ଯେଉଁଟାକି ଅଲଗା, ଅନ୍ୟ ତିନିଠାରୁ ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୌଣସି ବିଶେଷ, କେଉଁ ବିଶେଷକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ? ତାମାନେ ସ୍ପର୍ଶ କରିହୁଏ ନାହିଁ ବା ଦେଖିହୁଏନି। ତାମାନେ କେଉଁ ଜାତୀୟ ଜାତି ବିଶେଷକୁ ଆମେ ଯାହା ବିଶେଷର ପ୍ରକାର ଭେଦ କରିଥିଲେ, ତା ଭିତରୁ କେଉଁ ବିଶେଷକୁ ଆମେ କ'ଣ କରିବା ନା କେବଳ ଅନୁଭବ କରିପାରିବା, କିନ୍ତୁ ତାକୁ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ? ଦେଖିବା ଅପସନ୍ କ'ଣ ଅଛି। ଗୁଣବାଚକ, ନାମବାଚକ, ଜାତିବାଚକ, କ୍ରିୟାବାଚକ। ତ ପ୍ରଥମେ ଆମେ ଦେଖିବା ଅପସନ୍ ବି ଦେଖିବା ଯେ ନାମବାଚକ। ନାମବାଚକ ମାନେ ଯେତେ ନାମ, ତାମାନେ ଯାହାର ବି ନାମ ଥିବ, ତାହେଲେ ତାକୁ ଆମେ ସେ ଗୋଟେ ବ୍ୟକ୍ତି ହେଇଥିବ ବା କିଛି ଗୋଟେ ବସ୍ତୁ ହେଇଥିବ ଯାହାକୁ ଆମେ ଛୁଇଁ ପାରିବା। ତାପରେ ଜାତିବାଚକ, ଯେଉଁଟାକି ପୂର୍ବରୁ ଆମେ ଆଲୋଚନା କଲେ ବାଳକ ଜାତି, ତାମାନେ ବାଳକ ଜାତିରେ ଯେତିକି ଜଣ ଥିବେ ତାହେଲେ ଆମେ ତାଙ୍କୁ ଛୁଇଁ ପାରିବା। ତାପରେ ଦେଇଛି କ୍ରିୟାବାଚକ। କ୍ରିୟାବାଚକ ସେଇଟା ମୁଖ୍ୟତଃ କ୍ରିୟାକୁ ହିଁ ସୂଚାଏ। ତାମାନେ କୌଣସି ଗୋଟେ କାର୍ଯ୍ୟ କରିବାକୁ ଯଦି ଆମେ ସେଇଟା ଯଦି ବିଶେଷ ପଦ ହେଇଥିବ, ତାହେଲେ ତାକୁ ଆମେ କ୍ରିୟାବାଚକ କହିବା। କିନ୍ତୁ ଦେଖନ୍ତୁ ଗୁଣବାଚକ, ତାମାନେ ଗୁଣବାଚକ ହେଉଛି କ'ଣ ନା ସାଧୁତା, ମହାନତା, ସତ୍ୟବାଦିତା, ଏସବୁ ହେଉଛି ଗୋଟେ ଗୋଟେ ଗୁଣ। ଏ ଗୋଟେ ଗୋଟେ ଗୁଣକୁ ଆମେ ଅନୁଭବ କରିପାରିବା। ତାମାନେ ଜଣକୁ ଆମେ ସାଧୁତା, ଜଣେ ସାଧୁ ବୋଲି ତାକୁ କେତେବେଳେ କହିବା ନା ସେ ତାର ଯଦି ସାଧୁତା ଗୁଣ ଥିବା, ତା ପାଖରେ ଯଦି କିଛି ସେ ସାଧୁତା ଗୁଣ ଦେଖେଇଲା, ତାହେଲେ ଆମେ ତାକୁ କହିବା ଯେ ସେ ହେଉଛି ସାଧୁ। ତାହେଲେ ସେଠି ଗୁଣ ସେ ଦେଖାଏ, ତାମାନେ ସେ କ'ଣ କରେ ନା ଆମକୁ ଅନୁଭବ କରାଏ, କିନ୍ତୁ ଆମେ ସେ ଗୁଣକୁ ଛୁଇଁ ପାରିବା ନାହିଁ। ତେଣୁ ଏଠି ଅପସନ୍ ଏ ଅଛି ଗୁଣବାଚକ ବିଶେଷକୁ ଆମେ କ'ଣ କରିବା ନା କେବଳ ଅନୁଭବ କରିପାରିବା, ମାତ୍ର ସ୍ପର୍ଶ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷ୍ୟ ପଦ ଅଟେ? ତାହେଲେ ଯାହା ଅପସନ୍ ଦେଇଛି ୟା ଭିତରୁ କେଉଁଟା ହେଉଛି ବିଶେଷ୍ୟ ପଦ? ଦେଖିବା ଅପସନ୍ କ'ଣ ଅଛି। ନମିତା, ଅଥଚ, ଯାଉଅଛି, ଧଳା। ତାହେଲେ ଦେଖିବା ଫାର୍ଷ୍ଟଟା ଦେଖିବା ଅଛି ନମିତା। ନମିତା ହେଉଛି ଗୋଟେ ନାଁ, ଅଥଚ ଇଏ ହେଉଛି ଗୋଟେ ଅବ୍ୟୟ ପଦ, ଯାଉଅଛି ଗୋଟେ କ୍ରିୟାପଦ, ଧଳା ହେଉଛି ଗୋଟେ ବିଶେଷଣ ପଦ। ତାହେଲେ ଦେଇଛି ଏଠି କ'ଣ ନା ବିଶେଷ୍ୟ ପଦ କାହାକୁ କହନ୍ତି? ତାହେଲେ ନମିତା ଯାହା, ଯେହେତୁ ନମିତା ହେଉଛି ଜଣଙ୍କର ନାଁ, ତାହେଲେ ଏଇଟା ନାମବାଚକ ବିଶେଷ୍ୟ। ତେଣୁ ନମିତା ହେଉଛି ନାମବାଚକ ବିଶେଷ୍ୟ, ଯେଉଁଟାକି ବିଶେଷ୍ୟ ପଦ। କିନ୍ତୁ ଏଇ ଯେଉଁ ଅଥଚ, ଧଳା, ଯାଉଅଛି ସବୁ ହେଉଛି ଅବ୍ୟୟ କହିଲି, ବିଶେଷଣ କହିଲି ଏବଂ କ୍ରିୟା କହିଲି, ୟା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବସ୍ତୁବାଚକ ବିଶେଷ୍ୟ ଅଟେ? ତାମାନେ କେଉଁଟି ବସ୍ତୁକୁ ସୂଚାଉଛି? ଦେଖିବା, ଟେବୁଲ, ଚୌକି, କଣ୍ଟା, କାଠ। ତାହେଲେ ୟା ଭିତରୁ କେଉଁଠି ହେଉଛି ବସ୍ତୁବାଚକ ବିଶେଷ୍ୟ? ତାହେଲେ ବସ୍ତୁବାଚକ ବିଶେଷ୍ୟ କାହା କହିବା ନା ଆମେ ବସ୍ତୁବାଚକ ବିଶେଷ୍ୟ ସେ ଏମିତି ଗୋଟେ ନାଁ ହେଇଥିବ, ଯଦି ଆମେ ସେଇ ପଦକୁ ବା ସେଇ ଶବ୍ଦକୁ କହିବା, ତାହେଲେ ସେଇ ଶ୍ରେଣୀର ସବୁଗୁଡ଼ାକକୁ ବୁଝେଇବ। ମନେକର ମୁଁ କହିବି ଲୁହା। ଲୁହା ମାନେ ଲୁହାରେ ତିଆରି ଯେତେ ଜିନିଷକୁ ଆମେ ଲୁହା କହିପାରିବା। ତ ସେମିତିକା ହେଉଛି ବସ୍ତୁବାଚକ ବିଶେଷ। ତାହେଲେ ଦେଖିବା ଏଇଠି ବସ୍ତୁବାଚକ ବିଶେଷ କିଏ? ଟେବୁଲ, ଇଏ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଚୌକି ମଧ୍ୟ ହେଉଛି ନାମବାଚକ ବିଶେଷ୍ୟ। କଣ୍ଟା ମଧ୍ୟ ହେଉଛି ନାମବାଚକ ବିଶେଷ୍ୟ। କିନ୍ତୁ ଏଇଠି ଯେଉଁ କାଠ ଅଛି, ଯଦି ମୁଁ କାଠ କହିବି, ତାହେଲେ କାଠର ତିଆରି ସବୁ ପ୍ରକାର ଜିନିଷକୁ ବୁଝେଇବ। ତେଣୁ ଏଠି କାଠ ହିଁ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ତାହେଲେ ଦେଇଛି କ'ଣ ନା ବିଶେଷ ପଦକୁ କେଉଁ କାର୍ଯ୍ୟ ପାଇଁ ଆମେ ବାକ୍ୟରେ ବ୍ୟବହାର, ତାହେଲେ କେଉଁଠି ଆମେ ବିଶେଷ ପଦକୁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଦେଖିବା କ'ଣ ଅପସନ୍ ଅଛି। କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ, ଅନ୍ୟର ଗୁଣ ରୂପେ। ତାହେଲେ ୟା ଭିତରୁ ଆମେ କେଉଁଠି ଆମେ ବିଶେଷ ପଦକୁ ବ୍ୟବହାର କରିପାରିବା ନାହିଁ? ତାହେଲେ ପ୍ରଥମେ ଦେଖିବା ଅପସନ୍ କ'ଣ ଅଛି ନା କର୍ତ୍ତା ରୂପେ। କର୍ତ୍ତା ରୂପେ ହେଉଛି ଯେଉଁଟା ନାମବାଚକ ବିଶେଷ, ସେ ସବୁଗୁଡ଼ାକ କର୍ତ୍ତା ରୂପେ ହିଁ ବ୍ୟବହୃତ ହୁଅନ୍ତି। ତାର କର୍ମ ରୂପେ ମଧ୍ୟ ବ୍ୟବହୃତ ହୁଅନ୍ତି, ପୂରକ ରୂପେ ମଧ୍ୟ ବ୍ୟବହୃତ ହୁଅନ୍ତି, କିନ୍ତୁ ଅନ୍ୟର ଗୁଣ ରୂପେ, ଅନ୍ୟର ଗୁଣ ରୂପେକୁ ଆମେ କ'ଣ କରିବା ନା ବିଶେଷ ପଦକୁ ବ୍ୟବହାର କରିପାରିବା ନାହିଁ। ମାନେ ବିଶେଷ ପଦ ଗୁଣବାଚକ ବିଶେଷ ଅଛି, କିନ୍ତୁ ଅନ୍ୟର ଗୁଣ ରୂପେ ଆମେ ସେଇଠି ସେଟାକୁ ବିଶେଷ ପଦ ବୋଲି ମାନିପାରିବା ନାହିଁ। ତେଣୁ ଏଠି ଅପସନ୍ ଯେଉଁ ଡି ଅଛି, ସେଇଟା ଭିତରେ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଇଛି ସେକ୍ସପିୟର ଦେଇଛି, ତାକୁ କ'ଣ କରିଛି ନା ଅଣ୍ଡରଲାଇନ୍ କରିଛି। ତାହେଲେ ସେକ୍ସପିୟର ହେଉଛି କେଉଁ ପ୍ରକାର ବିଶେଷ୍ୟ? ଦେଖିବା, ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ତାହେଲେ ଏଠି ସେକ୍ସପିୟର କ'ଣ ହେବ ନା ଦେଖିବା, ସେକ୍ସପିୟର ହେଉଛି ଜଣଙ୍କ ନାମ, ତେଣୁ ଏଠି ନାମବାଚକ ମଧ୍ୟ ଦେଇଛି, ଜାତିବାଚକ ମଧ୍ୟ ଦେଇଛି, ଗୁଣବାଚକ ଦେଇଛି, କ୍ରିୟାବାଚକ ଦେଇଛି। ଏଠି ଗୁଣବାଚକ ଆଉ କ୍ରିୟାବାଚକ ଏ ଦୁଇଟା ହେବନି, କାରଣ ସେକ୍ସପିୟର କୌଣସି ଗୁଣ ନୁହେଁ ବା କ୍ରିୟା ନୁହେଁ। କିନ୍ତୁ ଏଠି ଯେଉଁ ନାମବାଚକ ଆଉ ଜାତିବାଚକ ଦେଇଛି, ତାହେଲେ ଏଠି ଆମେ ଆଉ ଥରେ ପଢ଼ିବା, ସେଣ୍ଟେନ୍ସ ପଢ଼ିବା ଯେ ଭାରତର ସେକ୍ସପିୟର କୁହାଯାଏ। ତାହେଲେ ଭାରତର ସେକ୍ସପିୟର ମାନେ କାହାକୁ କୁହାଯାଏ ନା ସେକ୍ସପିୟର ହେଉଛନ୍ତି ଜଣଙ୍କର ନାମ, କିନ୍ତୁ ତାଙ୍କର ଗୁଣାବଳୀ ପାଇଁ କେତେ ଜଣ ମହାପୁରୁଷ ଅଛନ୍ତି, ସମସ୍ତଙ୍କୁ ସେକ୍ସପିୟର ସହିତ ତୁଳନା କରାଯାଏ। ତା ମାନେ ସେକ୍ସପିୟରଙ୍କର କିଛି ଗୁଣ ଥିବ, ତା ମାନେ ସେକ୍ସପିୟର ହେଉଛି ଗୋଟେ ପ୍ରକାର ଜାତି। ତେଣୁ ଏଠି ଜାତିବାଚକ ବିଶେଷ୍ୟ, ଯେଉଁଟାକି ବି ଅପସନ୍ ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟକୁ ଆମେ ଆଉ କ'ଣ କହିପାରିବା? ଗୁଣବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ତାହେଲେ ଗୁଣବାଚକ, ବସ୍ତୁବାଚକ, ଜାତିବାଚକ ଇଏ ହେଉଛି ସବୁ ବିଶେଷ୍ୟର କ'ଣ ନା ପ୍ରକାର ଭେଦ। କିନ୍ତୁ ଯେଉଁ ସଂଜ୍ଞାବାଚକ ଅଛି ଅପସନ୍ ବିରେ, ତାର ଅନ୍ୟ ନାମ ହେଉଛି ନାମବାଚକ ବିଶେଷ୍ୟ, କାରଣ ନାମ ଯାହା ସଂଜ୍ଞା ସେୟା। ତାପରେ ଦେଖିବା ଅପସନ୍, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନେଇଥାଏ? ତାହେଲେ ବସ୍ତୁ, ବ୍ୟକ୍ତି ଏବଂ ଜାତି ଚିହ୍ନିବା ପାଇଁ ଆମେ କାହାର ସାହାଯ୍ୟ ନେଇଥାଉ? ତାହେଲେ ଯଦି ପ୍ରଥମେ ଆମେ ଯେତେବେଳେ ଯଦି ଜଣକୁ ପଚାରିବା ବିଶେଷ କାହାକୁ କୁହନ୍ତି, ତାହେଲେ ବିଶେଷର ସଂଜ୍ଞା ଆସିବ କ'ଣ ନା ଯେଉଁ ପଦ କୌଣସି ବସ୍ତୁ, ବ୍ୟକ୍ତି, ସଂଜ୍ଞା ବା ଜାତି ଏସବୁ ବୁଝାଉଥିବ, ତାକୁ ଆମେ କହିବା ବିଶେଷ୍ୟ ପଦ। ତେଣୁ ଏଠି ଦେଇଛି କ'ଣ ନା ଯେହେତୁ ବସ୍ତୁ, ବ୍ୟକ୍ତି, ଜାତି ଦେଇଛି, ତେଣୁ ସେଇଟା ନିହାତି ଭାବରେ ବିଶେଷ୍ୟ ପଦ ହିଁ ହେବ। ତେଣୁ ଯେଉଁଟା ଅପସନ୍ ବି ଅଛି, ସେ ବିଶେଷ୍ୟ ପଦ, ସେଇଟା ହେବ ତାର ଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ ଆମେ କ'ଣ କହିବା? ଆମେ କୌଣସି ଗୋଟେ ବାକ୍ୟରେ ସପୋଜ ମନେକର ମୁଁ କହିବି ଗାଈଟି ଚରୁଅଛି। ଏଠି ଆମେ କାହା ବିଷୟରେ କହୁଛନ୍ତି ନା ଗାଈ ବିଷୟରେ କହୁଛନ୍ତି। ତାହେଲେ ସେ ଗାଈକୁ ଆମେ କ'ଣ କହିବା? ବିଧେୟ, କର୍ତ୍ତା, ଉଦ୍ଦିଷ୍ଟ, ଉଦ୍ଦେଶ୍ୟ। ତାହେଲେ ଏଠି ଆମେ ଯେହେତୁ ମୁଁ କହିଲି, ଏକ୍ଜାମ୍ପଲ୍ ଦେଲି ଗାଈଟି ଚରୁଛି, ତାମାନେ ଗାଈ ବିଷୟରେ କହୁଛନ୍ତି, ତାମାନେ ଗାଈ ଉଦ୍ଦେଶ୍ୟରେ କହୁଛନ୍ତି, ତାହେଲେ ଆମେ ତାକୁ ଉଦ୍ଦେଶ୍ୟ ହିଁ କହିବା। ତାମାନେ ବାକ୍ୟରେ ଆମେ ଯାହା ବିଷୟରେ କହିବା, ଯେଉଁଟାକି ହେଇଥିବ ସେଇଟା ବିଶେଷ୍ୟ ପଦ ହେଇଥିବ, ତାହେଲେ ସେଇଟା ଆମେ ତାକୁ କହିବା, ଆମେ ଉଦ୍ଦେଶ୍ୟ ମଧ୍ୟ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ତାହେଲେ ବିଶେଷ୍ୟରୁ ଆମେ କ'ଣ ସୂଚନା ପାଇଥାଉ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ନାମ ହେବାର ଯୋଗ୍ୟ। ତାହେଲେ ଏଠି ବିଶେଷର ଆମେ ମାନେଟା ଆମେ ବାହାର କରିବା। ତାହେଲେ ବିଶେଷ ହେଉଛି କ'ଣ ନା ବିଶେଷ ଅଂଶ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ ହେଉଛି, ସେଇଟା ହେଉଛି ବିଶେଷର ନାମକରଣକୁ ସୂଚିତ କରେ। ତ ଇଏ ଥିଲା ବିଶେଷ ପଦକୁ ନେଇକି 16ଟି କ୍ୱେଶ୍ଚିନ୍, ଯେଉଁଟାକି ଆମେ ଆଲୋଚନା କଲେ, କମ୍ପ୍ଲିଟଲି ଆଲୋଚନା କଲେ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବେ, ଆଉ ଯଦି କିଛି ଭୁଲ ମଧ୍ୟ ଥିବ ତାହା ମଧ୍ୟ ଜଣାଇପାରିବେ, ଯାହାଫଳରେ କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ନିଜେ ରେକ୍ଟିଫାଇ ମଧ୍ୟ କରିପାରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିଶେଷଣ ପଦକୁ ନେଇକି ସେମିତି କେତୋଟି କ୍ୱେଶ୍ଚିନ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ସେଇ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ବିଶେଷଣ ପଦ ପାଇଁ ଆମେ ଆସିଗଲେ କ୍ୱେଶ୍ଚିନ୍ ପାଖକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପଦ କେତେ ପ୍ରକାର? ତାହେଲେ ଦେଖିବା ଅପସନ୍ କ'ଣ ଅଛି, 2, 3, 4, 5। ତାହେଲେ ଏଠି ଯଦି ଆମେ ପଦ ବିଷୟରେ ଆଲୋଚନା କରିବା, ପଦ ହେଉଛି ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କ'ଣ କ'ଣ ନା ମୁଁ ଗୋଟେ ଗୋଟେ କହୁଛି, ମନେ ରଖନ୍ତୁ। ଗୋଟେ ହେଉଛି ବିଶେଷ୍ୟ ପଦ, ଗୋଟେ ହେଉଛି ବିଶେଷଣ ପଦ, ଗୋଟେ ହେଉଛି ଅବ୍ୟୟ ପଦ, ଆଉ ଗୋଟେ ହେଉଛି କ୍ରିୟାପଦ, ଆଉ ଗୋଟେ ହେଉଛି କ'ଣ ନା ସର୍ବନାମ ପଦ। ତାହେଲେ ଏଠି କେତେଟା ହେଲା ନା ପାଞ୍ଚଟି ସମୁଦାୟ ହେଲା। ତେଣୁ ପଦ ହେଉଛି ପାଞ୍ଚ ପ୍ରକାର, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଜ୍ଞା ବା ପରିମାଣକୁ ବୁଝାଏ ତାକୁ ଆମେ କ'ଣ କହିବା? ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଦେଇଛି କ'ଣ ନା କୌଣସି ଗୋଟେ ପଦ ଅନ୍ୟ ପଦର, ଏଠି ଯେଉଁ ଅନ୍ୟ ପଦ ଦେଇଛି, ଅନ୍ୟ ପଦ ହେଉଛି କ'ଣ ନା ବିଶେଷ୍ୟ ପଦର। ତାମାନେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଜ୍ଞା, ପରିମାଣକୁ ବୁଝାଏ ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ ନିଶ୍ଚିତ ଭାବେ ବିଶେଷଣ ହିଁ କହିବା, ଯେଉଁଟାକି ଅପସନ୍ ବିରେ ଅଛି। କାରଣ ଯଦି ଆମେ ବିଶେଷଣର ସଂଜ୍ଞା ଆମେ ନିରୂପଣ କରିବା, ତାହେଲେ ସେଠି ଆମେ ସଂଜ୍ଞା ହିସାବରେ ଏହା କହିବା ଯେ ଯେଉଁ ପଦ ବିଶେଷ୍ୟ ପଦର, ମୁଖ୍ୟତଃ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଜ୍ଞା ବା ପରିମାଣକୁ ବୁଝାଏ ତାକୁ ଆମେ ବିଶେଷଣ ପଦ ହିଁ କହିବା, ଯେଉଁଟାକି ଇଂଲିଶରେ ଆମେ ଯେଉଁଟା କୁହନ୍ତି ଆଡ଼ଜେକ୍ଟିଭ୍ କହନ୍ତି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କିଏ? ତ ପ୍ରଥମେ ଆମେ ବାହାର କରିବା ଏଠି ବିଶେଷ ପଦ କିଏ। ବିଶେଷ ପଦ ବାହାର କଲେ ସେଥିରୁ ଆମେ ଜାଣିପାରିବା ଯେ ବିଶେଷଣ ପଦ କାହା କିଏ, କାରଣ ବିଶେଷ ପଦର ସେଇଟା ଗୁଣ କିମ୍ବା ଅବସ୍ଥା କିମ୍ବା ସଂଜ୍ଞା କିମ୍ବା ପରିବର୍ତ୍ତନ ବୁଝାଉଥିବ। ତାହେଲେ ପ୍ରଥମେ ଦେଖିବା ବିଶେଷ ପଦ। ତାହେଲେ ଦେଖନ୍ତୁ, ଏ ଯେଉଁ ଅଛି ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ତାହେଲେ ଏଠି ଅପସନ୍ ହେଉଛି ଯେଉଁ ଲୋକଟି ଅଛି ସିଏ ହିଁ ହେଉଛି କ'ଣ ନା ବିଶେଷ ପଦ। ତେଣୁ ତାର ଯେଉଁ ଅଛି ତା ପୂର୍ବରୁ ଦେଖନ୍ତୁ ଯେଉଁ ଅଛି ବୁଢ଼ା ଅଛି, ତାହେଲେ ବୁଢ଼ା ମାନେ ଗୋଟେ ଅବସ୍ଥା, ତାମାନେ ସେ ଲୋକର ଅବସ୍ଥାକୁ ବୁଝାଉଛି। ତାହେଲେ ବୁଢ଼ାରୁ ଆମେ ଜାଣିପାରୁଛନ୍ତି ସେ ଲୋକଟି ବୃଦ୍ଧ ହେଇଯାଇଛି, ବୁଢ଼ା ହେଇଯାଇଛି। ତେଣୁ ଏଠି ବୁଢ଼ା ହିଁ ହେଉଛି ବିଶେଷଣ ପଦ, ଯେଉଁଟାକି ଅପସନ୍ ଏରେ ଅଛି। ତେଣୁ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ତେଣୁ ଏ ବାକ୍ୟର ବିଶେଷଣ ପଦ ହେଉଛି ବୁଢ଼ା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ତାହେଲେ ଦେଇଛି ଏଠି କ'ଣ ନା ଭଙ୍ଗା ଘର। ତାହେଲେ ଯେଉଁ ଘର ଅଛି ଏଠି କ'ଣ ନା ବିଶେଷ ପଦ। ତାହେଲେ ଯେଉଁ ଭଙ୍ଗା ବିଶେଷଣ ଅଛି, ତାହେଲେ ଘରର ସେ କ'ଣ ପ୍ରକାଶ କରୁଛି? ତାମାନେ ବିଶେଷଣ ହେଉଛି ଗୁଣ, ଅବସ୍ଥା, ସଂଜ୍ଞା, ପରିମାଣ। ଏ ଚାରିଟା ଭିତରୁ ଏଠି ଭଙ୍ଗାଟା କ'ଣ ପ୍ରକାଶ କରୁଛି ଦେଖିବା। ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ତେଣୁ ଏଠି ଘର ବିଷୟରେ ଯେଉଁ ଆମେ କହିବା, ତେଣୁ ସେଠି ଆମେ କ'ଣ କରିବା ନା ଗୁଣ ବିଷୟରେ ମଧ୍ୟ କହୁନାହିଁ କି ସଂଖ୍ୟା ବିଷୟରେ ମଧ୍ୟ କହୁନାହିଁ କିମ୍ବା ପରିମାଣ ବିଷୟରେ ମଧ୍ୟ କହିପାରୁନାହିଁ। କିନ୍ତୁ ଅପସନ୍ ବି ଅଛି ଦେଖନ୍ତୁ ଅବସ୍ଥା, କାରଣ ଭଙ୍ଗା ଶବ୍ଦରୁ ହିଁ ଆମେ ଜାଣିପାରୁଛନ୍ତି ନା ଘରଟାର ଅବସ୍ଥା କିପରି। ତେଣୁ ଭଙ୍ଗା ଏଠି ଅବସ୍ଥାକୁ ହିଁ ସୂଚାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ତାହେଲେ ସେଇ କୋଶ୍ଚିନ୍କୁ ସେଠି ଭଙ୍ଗା ଘର ଥିଲା, ତାକୁ ଓଲଟେଇ ଦେଇଛି ଘରଟି ଭଙ୍ଗା। ତେଣୁ ଏଠି ମଧ୍ୟ ଘର ହେଉଛି ବିଶେଷ୍ୟ, ଭଙ୍ଗା ହେଉଛି ବିଶେଷଣ। କିନ୍ତୁ ଏଠି ଭଙ୍ଗା କେଉଁ ପ୍ରକାର ବିଶେଷଣ? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ, ସର୍ବନାମ ବିଶେଷଣ। ତାହେଲେ ବିଶେଷଣ ମଧ୍ୟ ହେଉଛି, ତାର ମଧ୍ୟ ପ୍ରକାର ଭେଦ ଅଛି, ଯେଉଁଟାକି ଏଠି ଅପସନ୍ ଦେଇଛି। ତ ଦେଖିବା ଏଠି କେଉଁ ବିଶେଷଣ, ଭଙ୍ଗାକୁ ଆମେ କେଉଁ ବିଶେଷଣ ରୂପେ ନେବା। ତାହେଲେ ଯେହେତୁ ଏଠି ଦେଇଛି ଘରଟି ଭଙ୍ଗା, ତା ମାନେ ଏଠି ବିଶେଷ୍ୟ ବିଷୟରେ ହିଁ ସେ ବିଶେଷଣ ପ୍ରକାଶ କରୁଛି। ତେଣୁ ଏଠି ନିଶ୍ଚିତ ଭାବେ ବିଶେଷ୍ୟର ବିଶେଷଣ ହିଁ ହେବ। ତାପରେ ମଧ୍ୟ ଅଛି ବିଧେୟ ବିଶେଷଣ, ପୂର୍ଣ୍ଣବାଚକ ବିଶେଷଣ, ସର୍ବନାମ ବିଶେଷଣ। ୟା ବିଷୟରେ ମଧ୍ୟ ଆମେ ପରେ ଆଲୋଚନା କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଙ୍ଗା ଘର, ଏଥିରେ ଭଙ୍ଗା କେଉଁ ପ୍ରକାର ବିଶେଷଣ? ତାହେଲେ ସେଠି ଥିଲା ଘରଟି ଭଙ୍ଗା, ଏଠି ଅଛି ଭଙ୍ଗା ଘର। ତେଣୁ ଏଠି ବି ମଧ୍ୟ ହେବ ବିଶେଷ୍ୟର ବିଶେଷଣ, କାରଣ ଏଠି ଘର ଅଛି ବିଶେଷ୍ୟ, ଭଙ୍ଗା ଅଛି ବିଶେଷଣ। ତାପରେ ଅନ୍ୟ ଯଦି କିଛି ପଦ ଥାନ୍ତା, ତାହେଲେ ସେଠି ଆମେ ନିରୂପଣ କରିଥାନ୍ତେ ଯେ କେଉଁ ବିଶେଷଣ ହେବ। କିନ୍ତୁ ଯେହେତୁ ଏଠି ଏଇ ବାକ୍ୟରେ କେବଳ ଦେଇଛି କ'ଣ ନା ଭଙ୍ଗା ଦେଇଛି, ବିଶେଷଣ ଦେଇଛି ଆଉ ବିଶେଷ ଦେଇଛି। ତେଣୁ ଯେହେତୁ ଦୁଇଟି ପଦ ଦେଇଛି, ତେଣୁ ଏଠି ନିଶ୍ଚିତ ଭାବରେ ବିଶେଷର ବିଶେଷଣ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ ବୋଲି କୁହାଯାଏ, ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତାହେଲେ ଦେଖନ୍ତୁ ଯେ ଦେଇଛି ତୃତୀୟ। ତୃତୀୟ ମାନେ ହେଉଛି କ'ଣ ନା ପୂରଣବାଚକ ଶବ୍ଦ। ତେଣୁ ଏଠି ଦେଖିବା ଯେ ଏଠି କେଉଁ ପ୍ରକାର ବିଶେଷଣ ଅଛି। ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ଅବସ୍ଥାବାଚକ। ଯେହେତୁ ଏଠି ଦେଇଛି ତୃତୀୟ ମାନେ ପୂରଣବାଚକ ଦେଇଛି, ତେଣୁ ଏଠି ନିହାତି ଭାବରେ ହିଁ ଅପସନ୍ ସି ପୂରଣବାଚକ ବିଶେଷଣ ହେବ। ତେଣୁ ଏଠି ଯେଉଁ ଆମେ ପୂର୍ବରୁ ଦେଖିଲେ ଯେ ବିଶେଷର ବିଶେଷଣ କ'ଣ ଜାଣିପାରିଲେ, ଯଦି ସେ ବିଶେଷ ପଦକୁ ବିଶେଷିତ କରିଦେବ, ତାହେଲେ ସେଇଟା ହେଉଛି ବିଶେଷର ବିଶେଷଣ। ତାହେଲେ ପୂର୍ଣ୍ଣବାଚକ ବିଶେଷଣ ଆମେ କାହାକୁ କହିବା ନା ଯଦି କୌଣସି ପୂର୍ଣ୍ଣବାଚକ ସଂଖ୍ୟା ଥିବ, ସେ ବିଶେଷଣ ପଦ ହେଇଥିବ କିନ୍ତୁ ସେଇଟା ପୂର୍ଣ୍ଣବାଚକ ସଂଖ୍ୟା ହେଇଥିବ, ତାହେଲେ ତାକୁ ଆମେ କହିବା ପୂର୍ଣ୍ଣବାଚକ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଦରିଦ୍ର, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତାହେଲେ ଏଠି ଦେଇଛି ଦେଖନ୍ତୁ ଅପସନ୍ ଦେଇଛି ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, ଅବସ୍ଥାବାଚକ ବିଶେଷଣ। ତ ୟା ପୂର୍ବରୁ ଆମେ ଦୁଇ ପ୍ରକାର ବିଶେଷଣ ବିଷୟରେ ଆଲୋଚନା କଲେ। ତ ବର୍ତ୍ତମାନ ତାପରେ ଯେଉଁ ଅଛି ଆଲୋଚନା କରିବା, ସେଟା କି ପ୍ରକାର ବିଶେଷଣ। ଦେଖନ୍ତୁ ଏଠି ଅଛି ଆମେ। ଆମେ ହେଉଛି କ'ଣ ନା ସର୍ବନାମ। ସର୍ବନାମ କାହାକୁ କହନ୍ତି? ୟାପରେ ମଧ୍ୟ ଆମେ ଭିଡ଼ିଓ ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ମୁଁ ଏବେଠାରୁ କହିଦେଉଛି ସର୍ବନାମ କାହାକୁ କହନ୍ତି ନା ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବସିଥାଏ। ମନେକର ମୁଁ କହିବି ଯେ ରାମ ବିଦ୍ୟାଳୟକୁ ଯାଉଛି, ତା ପର ସେଣ୍ଟେନ୍ସରେ ମୁଁ କହିବି ସେ ସେଠାରେ ପାଠ ପଢ଼େ। ଯଦି ମୁଁ ଏଠି ସେ ଲଗେଇଲି, ସେଟା କାହା ପାଇଁ ନା ରାମ ପାଇଁ। ତେଣୁ ବିଶେଷ ପଦ ପରିବର୍ତ୍ତରେ ଯେଉଁ ପଦ ବସେ ତାକୁ ଆମେ କହିବା ସର୍ବନାମ ପଦ। ତେଣୁ ଏଠି ଆମେ ହେଉଛି ସର୍ବନାମ ପଦ। ତେଣୁ ଆମେ ଏଠି ମାନେ କ'ଣ ସର୍ବନାମ ପାଇଁ ହିଁ ବିଶେଷଣ ଅଛି, ତାହେଲେ ନିଶ୍ଚିତ ଭାବେ ଏଇଟା ସର୍ବନାମ ବିଶେଷଣ ହିଁ ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତ ଏବେ ଆମେ ତିନି ପ୍ରକାର ବିଶେଷଣ କଥା ଜାଣିଲେ: ବିଶେଷର ବିଶେଷଣ, ସର୍ବନାମ ବିଶେଷଣ ଆଉ ପୂରଣବାଚକ ବିଶେଷଣ। ତା ପର କ୍ୱେଶ୍ଚିନ୍ ଦେଖିବା। ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତାହେଲେ ଦେଇଛି ଏଠି ଶୋଇଲା, ତାମାନେ ଏଇଟା ଗୋଟେ କ୍ରିୟା ହିଁ ସୂଚାଉଛି। ଶୋଇଲା, ଗଲା, ଖାଇଲା, ଏସବୁ ହେଉଛି କ୍ରିୟା।
ତେଣୁ ଏଠି କ୍ରିୟାକୁ ଯେହେତୁ ବିଶେଷିତ କରୁଛି, ତେଣୁ ଏଇଟା ନିହାତି ଭାବରେ କ୍ରିୟା ବିଶେଷଣ ହେବ। ଦେଖିବା, ତଥାପି ଦେଖିବା ଅପସନ୍ କ'ଣ ଅଛି। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଯେହେତୁ ଏଇଟା ବିଶେଷ ପଦ ଅଛି, କିନ୍ତୁ ଏଇଟା କ୍ରିୟାକୁ ସୂଚାଉଛି, ତେଣୁ ଏଇଟା ନିଶ୍ଚିତ ଭାବେ କ୍ରିୟା ବିଶେଷଣ ହେବ। ତେଣୁ ଆମେ ଚାରି ପ୍ରକାର ବିଶେଷଣ କଥା ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ ପଦ? ତାହେଲେ ଦେଇଛି ଏମନ୍ତ। ଦେଖିବା ଅପସନ୍ କ'ଣ ଅଛି। ତୁଳନାତ୍ମକ ବିଶେଷଣ, ସର୍ବନାମିକ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ। ତାହେଲେ ଏଠି ଯେଉଁ ଦେଇଛି ଯେ ଏମନ୍ତ ଦେଇଛି, ଏଇଟା ଏମନ୍ତ ମଧ୍ୟ ହେଉଛି ଗୋଟେ ସର୍ବନାମ, ତେଣୁ ଏଇଟା ମଧ୍ୟ ସର୍ବନାମିକ ବିଶେଷଣ ମଧ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ଅଟେ, ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ତାହେଲେ ଏଠି ଦେଇଛି ଉଚ୍ଚତମ ଶୃଙ୍ଗ, ତାମାନେ ଏଠି ତୁଳନା କରାହେଇଛି। ଉଚ୍ଚତର, ଉଚ୍ଚତମ, ଯେଉଁଟା ଉଚ୍ଚ, ଉଚ୍ଚତର, ଉଚ୍ଚତମ, ତାହେଲେ ଏଠି ତୁଳନାତ୍ମକ ଦିଆହେଇଛି, ତେଣୁ ତୁଳନା କରାଯାଇଛି। ତାହେଲେ ନିଶ୍ଚିତ ଭାବେ ଏଠି କ'ଣ ହେବ ନା ଏଇଟା ତୁଳନାତ୍ମକ ବିଶେଷଣ ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ଏଠି ମଧ୍ୟ ଆମେ ଜାଣିଲେ ତୁଳନାତ୍ମକ ବିଶେଷଣ ମଧ୍ୟ, ବିଶେଷଣ କଥା ମଧ୍ୟ ଜାଣିଲେ। ବହୁତ ଗୁଡ଼ାଏ ବିଶେଷଣର ବହୁତ ଗୁଡ଼ାଏ ଅଛି, ତାର ବିଭାଗ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟାଇଲ୍ ଘର, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତାହେଲେ ଘର ହେଉଛି ଏଠି କ'ଣ ବିଶେଷ୍ୟ, ଟାଇଲ୍ ହେଉଛି କ'ଣ ବିଶେଷଣ। ତେଣୁ ଏଠି ଯାହା ଏଠି ଦେଇଛି କେବଳ ବିଶେଷ ଅଛି, ବିଶେଷଣ ଅଛି, ତେଣୁ ଏଠି ବିଶେଷ୍ୟର ବିଶେଷଣ ହେବ। ତେଣୁ ଯେଉଁଟା ଦେଖନ୍ତୁ ଯେ ଅପସନ୍ ସି ଅଛି, ବିଶେଷ୍ୟ ରୂପୀ ବିଶେଷଣ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତାପରେ ଅଛି କ୍ୱେଶ୍ଚିନ୍ ଅଛି ଯେ ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଦେଇଛି ଖାଇବାର, ତେଣୁ ଏଠି ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ତାମାନେ ଏଠି ଜଣକୁ କ'ଣ କରାହେଉଛି ନା ସମ୍ବୋଧନ କରାହେଉଛି, ଲୋ କୋଇଲି ବୋଲି କହିକି ସମ୍ବୋଧନ କରାହେଉଛି। ତାହେଲେ ଏଠି ଦେଖିବା ଅପସନ୍ କ'ଣ ଅଛି ଯେ କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ, ବିଶେଷ ରୂପୀ ବିଶେଷଣ, ବିଧେୟ ବିଶେଷଣ। ଯେହେତୁ ଏଠି କ'ଣ ହେଉଛି ନା ଗୋଟେ ସମ୍ବୋଧନ କରାହେଉଛି, ତେଣୁ ଏଇଟା ନିହାତି ଭାବରେ ସାମ୍ବନ୍ଧିକ ବିଶେଷଣ ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଯଦି ଆମେ ଯେମିତି ଆମେ ବିଶେଷ ପଦର ଆକ୍ଷରିକ ଅର୍ଥ ବିଶେଷ ଅଂଶ ଯେମିତି କହିଲେ, ସେମିତି ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ଦେଖାଇବା କାର୍ଯ୍ୟ, ବର୍ଣ୍ଣନା କରିବା କାର୍ଯ୍ୟ, ସଂକୁଚନ କରିବା କାର୍ଯ୍ୟ, ଅର୍ଥହୀନ କରିବା କାର୍ଯ୍ୟ। ତାହେଲେ ଏଠି ଦେଖାଇଛି ବିଶେଷଣର ଆକ୍ଷରିକ ଅର୍ଥ, ତା ବିଶେଷଣ ଦେଖାଇବା କାର୍ଯ୍ୟଟାକୁ ଅପସନ୍ ଏ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, କାରଣ ବିଶେଷଣ ପଦର ଆକ୍ଷରିକ ଅର୍ଥ ହେଉଛି ବିଶେଷଣ ଦେଖାଇବା କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ତାହେଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତାହେଲେ ଠିକ୍ ଏଠି ଦେଇଛି କ'ଣ ରେଖାଙ୍କିତ କରାହେଇଛି, ତେଣୁ ଏଇଟା କି ପ୍ରକାର ବିଶେଷଣ? ତାହେଲେ ଯଦି ଦେଖିବା ଏଠି ବାକ୍ୟରେ ଯଦି ଦେଖିବା ଠିକ୍ଟା କ'ଣ ନା ଠିକ୍ ହେଉଛି ଗୋଟେ ଅବ୍ୟୟ। ତେଣୁ ଯେହେତୁ ଏଠି ଅବ୍ୟୟ ଗୋଟେ ବିଶେଷଣ ରୂପେ ବ୍ୟବହୃତ ହୋଇଛି, ତେଣୁ ନିହାତି ଭାବରେ ଏଇଟା ହେବ ଅବ୍ୟୟ ବିଶେଷଣ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ ଅଟେ? ତାହେଲେ ଯାହା ପଦ ଦେଇଛି ତା ଭିତରୁ କେଉଁଟି ବିଶେଷଣ ପଦ ଦେଖିବା। ଗୋପବନ୍ଧୁ, ଇଏ ହେଉଛି ଗୋଟେ ନାମ, ତେଣୁ ଏଇଟା ବିଶେଷଣ ନ ହେଇକି ବିଶେଷଣ ବିଶେଷ୍ୟ ହେବ। ସୁଆଣ୍ଡ ମଧ୍ୟ ଗୋଟେ ଗ୍ରାମର ନାମ, କିନ୍ତୁ ଗରିବ ଯେଉଁ ଦେଇଛି ତାମାନେ ଏଇଟା ହେଉଛି ଗୋଟେ ଲୋକର ଅବସ୍ଥା। ଜନ୍ମ ମଧ୍ୟ ଗୋଟେ ବିଶେଷ୍ୟ, ତେଣୁ ଏଠି ଗରିବ ଯେଉଁଟା ଅଛି ଅପସନ୍ ସି, ସେଇଟା ମଧ୍ୟ ରାଇଟ୍ ଆନ୍ସର୍, କାରଣ ଗରିବ ହିଁ ହେଉଛି ଗୋଟେ ବିଶେଷଣ ପଦ। ତ ଇଏ ଥିଲା ବିଶେଷଣ ପଦକୁ ନେଇକି 16ଟି କ୍ୱେଶ୍ଚିନ୍ ଏବଂ ବିଶେଷ୍ୟ ପଦକୁ ନେଇକି ମଧ୍ୟ 16ଟି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅବ୍ୟୟ ପଦ ବିଷୟରେ, କ୍ରିୟା ବିଷୟରେ, ଏସବୁ କଥା ବିଷୟରେ ଆଲୋଚନା କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।